ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ବାରବାଟୀ ବ୍ୟାଟଲ ଆରମ୍ଭ ହୋଇଯିବ। ଭାରତ ସହିତ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ରହିଛି ଏବଂ ଏହି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। କଟକର ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ସୁଦ୍ଧା କେବଳ ତିନିଟି ଟି20 ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଦୁଇଟି ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି, ଯେଉଁଥିରେ ଭ୍ରମଣକାରୀ ଦଳର ଦବଦବା ଅର୍ଥାତ୍ ଦକ୍ଷିଣ ଆଫ୍ରିକାର ଦବଦବା ରହିଛି। ଭାରତୀୟ ମ୍ୟାଚ୍ ଆଫ୍ରିକୀୟ ଦଳ ଲକ୍ଷ୍ୟର ପିଛା କରି ଜିତିଛି। 2015 ଅର୍ଥାତ୍ ଇତିହାସକୁ ଯଦି ଦେଖିବେ, ତାହେଲେ ଏଠାରେ ପ୍ରଥମ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯାହାକୁ ଆଫ୍ରିକୀୟ ଦଳ 6 ୱିକେଟରେ ଜିତିଥିଲା। 2022ରେ ଉଭୟ ଦଳ ମଧ୍ୟରେ ହୋଇଥିବା ଅନ୍ୟ ଏକ ମ୍ୟାଚ୍ରେ ମଧ୍ୟ ଭ୍ରମଣକାରୀ ଦଳ ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଯେଉଁ ସମୟରେ ଟି20 ମ୍ୟାଚ୍ ଭାରତ ସହିତ ହୋଇଛି, ସେଠି ଦକ୍ଷିଣ ଆଫ୍ରିକାର ବାଜିମାତ ହୋଇଛି। ଭାରତ ଏଠାରେ ଏକମାତ୍ର 20 ଟି20 ମ୍ୟାଚ୍ 2017, ଯାହାକି ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲା 2017ରେ, ତାହା ଜିତିଥିଲା। ଏହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 93 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା। ତେବେ କଟକରେ ଖେଳାଯାଇଥିବା ତିନୋଟି ଯାକ ମ୍ୟାଚ୍ରେ ଟସ୍ ଜିତି ଦଳଗୁଡ଼ିକ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତିନିଟି ମଧ୍ୟରୁ ଦୁଇଟି ମ୍ୟାଚ୍ରେ ବ୍ୟାଟିଂ ପରେ କରୁଥିବା ଦଳ ବାଜି ମାରିଛି। ତ ଏଠି ଯେଉଁ ଟସ୍ ଗୋଟିଏ ଭାଇଟାଲ ରୋଲ୍ ପ୍ଲେ କରିବ ବୋଲି କୁହାଯାଉଛି। ଯିଏ ଟସ୍ ଜିତୁଛି, ସେ କିଭଳି ନିଷ୍ପତ୍ତି ନେଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ସମୀକ୍ଷା ପଟ୍ଟନାୟକ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସମୀକ୍ଷା, କ୍ରେଜ୍ ତ ଦେଖିବାକୁ ମିଳୁଛି, ଫ୍ୟାନ୍ସ ମାନଙ୍କର ଉତ୍ସାହ ତ ଦେଖିବାକୁ ମିଳୁଛି, କିନ୍ତୁ ଯଦି ମ୍ୟାଚ୍କୁ ନେଇ ଟିକେ ଆନାଲିସିସ୍ କରିବା, ଏଥରର ମ୍ୟାଚ୍ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ନାଲି ମାଟିରେ ବା ପିଚ୍ରେ ଖେଳାଯିବ, କିନ୍ତୁ ବଡ଼ କଥା ଏଠି ଟସ୍ କେତେ ଭାଇଟାଲ ରୋଲ୍ ପ୍ଲେ କରିବ? ସମୀକ୍ଷା, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ବିଲକୁଲ। ସମୀକ୍ଷା, କିଭଳି କ୍ରେଜ୍ ଦେଖୁଛନ୍ତି ଏବଂ ଏଥର ଟସ୍ କେତେ ଭାଇଟାଲ ହେବ?
ନିହାତି ଭାବରେ ଦେଖନ୍ତୁ, ଟସ୍ ନିହାତି ଭାବରେ କଟକର ବାରବାଟୀ ଷ୍ଟାଡିୟମରେ ଭାଇଟାଲ ହବାର ଯଥେଷ୍ଟ ଜରୁରୀ ଅଛି, କାହିଁକି ନା ଯଦି ଟିମ୍ ଇଣ୍ଡିଆ ଟସ୍ ଜିତି ଯାଉଛି ତାହେଲେ ବ୍ୟାଟିଂ କରିବା ଜରୁରୀ। ପ୍ରଥମେ 20 ଓଭର ବ୍ୟାଟିଂ କରିକି ନିହାତି ଭାବରେ 220, 230ରେ ରଖିଲେ ରନ୍କୁ, ତାପରେ ସାଉଥ ଆଫ୍ରିକା ଏଗେନଷ୍ଟରେ ଭଲ ପରଫର୍ମ କରେ। କାରଣ ଆପଣ ଜାଣିଥିବେ ଏଥର ନାଲି ମାଟିରେ ପିଚ୍ ତିଆରି ହେଇଛି, ଯାହାକି କ୍ୟୁରେଟର, ବିସିସିଆଇର କ୍ୟୁରେଟର କହିଛନ୍ତି ଯେ ନିଶ୍ଚିତ ଭାବରେ ରନ୍ ବର୍ଷା ହେବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ ନେଲେ ନିହାତି ଭାବରେ ଆମେ 200।
ଓକେ ସମୀକ୍ଷା, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ବର୍ତ୍ତମାନ ମ୍ୟାଚ୍ ପାଇଁ କ୍ରିକେଟ ଟିମ୍ର ଯେଉଁ ଖେଳାଳି ରହିଛନ୍ତି, ସେମାନେ ପହଞ୍ଚି ସାରିଥିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ। ଗୋଟିଏ ଟିମ୍ ଅର୍ଥାତ୍ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଗୋଟିଏ ପରେ ଗୋଟିଏ ଖେଳାଳି ବର୍ତ୍ତମାନ ସମୟରେ ସେମାନେ ଯିବେ ଏବଂ ତାପରେ ଖେଳ ପାଇଁ ପ୍ରିପେୟାର ହେବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚି ସାରିବା ପରେ ପରେ ଭାରତୀୟ ଟିମ୍ ପହଞ୍ଚିବେ ଏବଂ ଏ ମୁହୂର୍ତ୍ତକୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଦର୍ଶକ ଏବଂ ଫ୍ୟାନ୍ସ ମାନଙ୍କର ଉତ୍କଣ୍ଠା ରହିଥାଏ, ଉତ୍ସାହ ରହିଥାଏ। ଗୋଟିଏ ପଟେ ଫ୍ୟାନ୍ସ ବା ଦର୍ଶକମାନଙ୍କର ଏଣ୍ଟ୍ରି ହେଉଛି, ତ ଅପରପକ୍ଷରେ ଖେଳାଳିମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ତାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ପହଞ୍ଚାଉଛୁ ଯେ ବର୍ତ୍ତମାନ ସମୟରେ ମ୍ୟାଚ୍ ପାଇଁ ଟିମ୍ ଗୋଟିଏ ପରେ ଗୋଟିଏ ପହଞ୍ଚୁଛନ୍ତି। ଦକ୍ଷିଣ ଆଫ୍ରିକାର ଯେଉଁମାନେ ଖେଳାଳି ରହିଛନ୍ତି, ସେମାନେ ପହଞ୍ଚୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ସହିତ ଯେଉଁ ଟିମ୍ ଆସିଛନ୍ତି, ପୁରା ଟିମ୍ ଗାଡ଼ିରୁ ଓହ୍ଲାଇ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଆଉ କିଛି ସମୟ ଭିତରେ ସେ ପ୍ରସ୍ତୁତ ହୋଇଯିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଟିମ୍, ଦକ୍ଷିଣ ଆଫ୍ରିକା ଟିମ୍ ବର୍ତ୍ତମାନ ସମୟରେ ବାରବାଟୀରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଆଜି ଆରମ୍ଭ କରିବେ। ଅନେକ କିଛି ଆଜି ମ୍ୟାଚ୍ ପାଇଁ ଲୋକଙ୍କର ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଏକ୍ସପେକ୍ଟେସନ ରହିଛି। ସମୀକ୍ଷା ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସମୀକ୍ଷା, ଆପଣ ଯେମିତି କହୁଥିଲେ ଯେ ଏଥରର ଟସ୍ ବେଶ ଭାଇଟାଲ ହେବ।
ନିହାତି ଭାବରେ ଦେଖନ୍ତୁ ନଳିନୀ, ଟସ୍ ଭାଇଟାଲ ହବ ବୋଲି ଯାହା ଖେଳ ପ୍ରେମୀ ଏବଂ କ୍ରୀଡ଼ା ସମୀକ୍ଷକମାନେ କହୁଛନ୍ତି, କାହିଁକି ନା ଯେହେତୁ ମହାନଦୀ କୂଳରେ ରହିଛି କଟକର ବାରବାଟୀ ଷ୍ଟାଡିୟମ, କାକରର ପ୍ରଭାବ ନିହାତି ଭାବରେ ରହିବ। ସୁପର ସକର ବା କେମିକାଲ ୟୁଜ୍ କଲେ ମଧ୍ୟ କାକରର ପ୍ରଭାବ ରହିବ, ତେଣୁ ଗ୍ରିପ୍କୁ ବଲ୍ ଆସିବା କଷ୍ଟ ହେବ ଏବଂ ବିଶେଷ କରି ସ୍ପିନ୍ରେ ବୋଲିଂ କରିବା ଟିକେ କଷ୍ଟ ହେବ।
ତେଣୁ ମୋଟାମୋଟି ଭାବେ ଯିଏ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ ନେବାକୁ ଚାହିଁବ, କାରଣ ମୋଟାମୋଟି ଭାବେ ପ୍ରଥମ ବ୍ୟାଟିଂରେ ବୋଲିଂ କଲେ ଆପଣଙ୍କୁ ଟିକେ କମ୍ ରନ୍ରେ ଅଟକେଇବାକୁ ପଡ଼ିବ। ତେଣୁ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତୁଛି, ପ୍ରଥମେ ବ୍ୟାଟିଂ କରିକି ଗୋଟେ 220, 230 ରନ୍ ସେଟ୍ କରିଗଲେ ଆଉ କୌଣସି ଅସୁବିଧା ହେବ ନାହିଁ। ନିହାତି ଭାବରେ ଟିମ୍ ଇଣ୍ଡିଆ ପାଇଁ ସହଜ ହେବ ବିଜୟ, କାହିଁକିନା ପରବର୍ତ୍ତୀ ସେକେଣ୍ଡ ବ୍ୟାଟିଂରେ ନିହାତି ଭାବରେ ବ୍ୟାଟ୍କୁ ବଲ୍ ନ ଆସିପାରେ, ଆଉଟଫିଲ୍ଡ ସ୍ଲୋ ହେଇପାରେ, କାହିଁକିନା କାକର ପଡ଼ିବ। କାକର ପଡ଼ିବା ସୁନିଶ୍ଚିତ। ସେ ଯେତେ ପ୍ରକାର ଆପଣ କେମିକାଲ ୟୁଜ୍ କରନ୍ତୁ, କାକର ପଡ଼ିବା ନିଶ୍ଚିତ। ଏବଂ କାକର ପଡ଼ିଲେ ନିହାତି ଭାବରେ ଆମେ ବଲ୍ର ଗ୍ରିପ୍କୁ ଆସିବନି, ଯାହାଫଳରେ କି ଖେଳାଳି ରନ୍ କରିବାକୁ କଷ୍ଟ ହେବ। ତେଣୁ ମୋଟାମୋଟି ଭାବେ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତିବ, ତାହେଲେ ଆମେ କହିବା ଯେ ସାଉଥ ଆଫ୍ରିକା ବିପକ୍ଷରେ ଗୋଟେ କନଭିନ୍ସିଂ ୱିନ୍ ହେଇପାରିବ, ଯଦି ବଡ଼ ଟାର୍ଗେଟ ସେଟ୍ କରିବ। ନଳିନୀ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ମଧ୍ୟ ଫ୍ୟାନ୍ସ ମାନଙ୍କର କ୍ରେଜ୍ ଦେଖିପାରୁଛୁ, କେତେ ସଂଖ୍ୟାରେ ସେମାନଙ୍କ ଭିଡ଼ ଲାଗିଛି, କାରଣ ସେମାନେ ନିଜ ନିଜର ଟିକେଟ୍ ଧରି ଆସି ପହଞ୍ଚି ସାରିଛନ୍ତି। କିଭଳି ଭାବରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସେମାନେ ଦେଖିବେ, କାରଣ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ରହୁଛି ଏବଂ ଯାହା ସୂଚନା ରହିଛି, ଦକ୍ଷିଣ ଆଫ୍ରିକା ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଭାରତୀୟ ଟିମ୍ ବି ପହଞ୍ଚିଯିବେ, ନିଜକୁ ସେମାନେ ଖେଳ ପାଇଁ ପ୍ରସ୍ତୁତ କରିବେ। ଆପଣ ଦେଖନ୍ତୁ, ଯେଉଁମାନେ ଫ୍ୟାନ୍ସ ମାନେ ରହିଛନ୍ତି, ନିଜର ମୁହଁରେ କିଭଳି ଭାବରେ ଭାରତର ଯେଉଁ ସିମ୍ବଲ ରହିଛି, ପତାକାର ଚିହ୍ନ ରହିଛି, ତାକୁ ମୁହଁରେ ସେମାନେ ମାରୁଛନ୍ତି। ଅର୍ଥାତ୍ ଏଥିପାଇଁ କାରଣ ନିଜକୁ କିଭଳି ଭାବରେ ଯେଉଁ ଟିମ୍କୁ ଚିୟର ଅପ୍ କରିପାରିବେ, ସେଥିପାଇଁ ସେମାନଙ୍କର ଭରପୁର ପ୍ରୟାସ ରହିଛି। ଏବଂ ଅନେକ ସଂଖ୍ୟାରେ ଆପଣ ଦେଖନ୍ତୁ ଟି ସାର୍ଟ ବି ପିନ୍ଧିକି ଆସୁଛନ୍ତି, କାରଣ ଏଇ ଯେଉଁ କ୍ରିକେଟ ଖେଳ ପାଇଁ କ୍ରେଜ୍ ସବୁବେଳେ ଅଲଗା ପ୍ରକାରର ଥାଏ। କିଏ ଟୋପି ପିନ୍ଧୁଛନ୍ତି, କିଏ ଟି ସାର୍ଟ ପିନ୍ଧୁଛନ୍ତି, ତ କିଏ ମୁହଁରେ ଭାରତୀୟ ପତାକାର ଚିହ୍ନ ଆଙ୍କି ଦେଇଛନ୍ତି। ଏବଂ ଏଭଳି ସମୟରେ ଆପଣ ଦେଖନ୍ତୁ କେତେ କ୍ରେଜ୍ ରହିଛି। ଅନେକ ଦୃଷ୍ଟିକୋଣରୁ ଏଥର ମ୍ୟାଚ୍କୁ ଶୃଙ୍ଖଳିତ କରିବା ପାଇଁ ଖାସ କରି ପ୍ରୟାସ କରାଯାଇଛି। ଆପଣ ବିଗତ ସମୟରେ ଦେଖିଥିବେ, ଯେଉଁ ସମୟରେ ଟିକେଟ୍ କାଉଣ୍ଟରରେ ଏଥରକ କିଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ଜିଗ୍ଜାଗ ଯେଉଁ ତିଆରି କରାଯାଇଥିଲା ସେମାନଙ୍କ ପାଇଁ ରାସ୍ତା, କାରଣ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯାଇପାରିବ। ଯେଉଁ ବ୍ୟାରିକେଡିଂର ବ୍ୟବସ୍ଥା ରହିଥିଲା, ତାହା ଜିଗ୍ଜାଗ କରାଯାଇଥିଲା ଏବଂ ଶୃଙ୍ଖଳିତ ଭାବେ ସମସ୍ତ ଟିକେଟକୁ ବିକ୍ରି କରାଯାଇଥିଲା। ସେହି ଆଧାରରେ ଯେହେତୁ ଅନେକ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମି ଯାଉଛି, ତାକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ତମାମ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ରଖାଯାଉଛି ଏବଂ ଆଜି ମଧ୍ୟ ସେହି ସମାନ ଆଧାରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତ୍ୟେକ ଦର୍ଶକ କିଭଳି ଭାବରେ ଆସି ଭଲ ଭାବରେ କ୍ରିକେଟ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ପୁରାପୁରି ପ୍ରସ୍ତୁତି କରାଯାଇଛି।